ଦେଶରେ 43,846 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମଧ୍ୟପ୍ରଦେଶରେ ଲକଡାଉନ, ଘରୁ ବାହାରିଲେ ହେବେ ଗିରଫ। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କଲେ ରାଷ୍ଟ୍ରପତି। ସାତକୋଶିଆରୁ ସୁନ୍ଦରୀ ବାଘୁଣୀକୁ ଫେରାଇ ନେବା ନେଇ ପ୍ରତିକ୍ରିୟା। କେନ୍ଦୁଝରରେ ବାରିଆ ଥାନା ଅଞ୍ଚଳରୁ ମହିଳାଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଓସ୍ତପଙ୍ଗାରେ ହରିଣ ଶିକାର ଅଭିଯୋଗରେ 5 ଗିରଫ। ଠାକୁରମୁଣ୍ଡାରେ ନିଆଁ ଲିଭାଉଥିବା ବେଳେ ଜଗୁଆଳିଙ୍କ ମୃତ୍ୟୁ। ଅନୁଗୁଳରେ ଡମ୍ପର ଧକ୍କାରେ ବୃଦ୍ଧ ମୃତ, ରାସ୍ତା ଅବରୋଧ। ଏପ୍ରିଲ 23ରେ ଅବସର ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ପରମବୀର ସିଂଙ୍କ ଆରୋପ ପରେ ସଫେଇ ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ।